ଆମର ଅନୁରୋଧ, ଯେଉଁ ଭିକେ ପାଣ୍ଡିଆନ୍ ସର୍ବାଧିକ 200 300 ଥର ହେଲିକପ୍ଟରରେ ନିର୍ବାଚନରେ ବୁଲୁଥିଲେ, ନିର୍ବାଚନରେ ଅୟସ କରୁଥିଲେ, ସିଏ ଏବେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ସେଇ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ଯେହେତୁ ସେ ଏବେ ନବୀନ ନିବାସ ରହି ତାଙ୍କର ଦଳକୁ ପରିଚାଳନା କରୁଛନ୍ତି, ସେ ଗୁପ୍ତ ଭାବରେ ରହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମୋର ବ୍ୟକ୍ତି ଏବଂ ଓଡ଼ିଶାର ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ସମସ୍ତଙ୍କ ତରଫରୁ ଅନୁରୋଧ, ଆପଣ ଆମର ସେଠାରେ ଯେହେତୁ ବିଧାୟକ ଅଛନ୍ତି ଚାନ୍ଦବାଲିରେ ଏବଂ ଆମର ରାଜନଗରରେ ଦୁଇଟି ବିଧାୟକ ଅଛନ୍ତି ବିଜୁ ଜନତା ଦଳର ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରେ ସମସ୍ତେ ଅଛନ୍ତି, ସେଠାରେ ଯାଇ ହେଲିକପ୍ଟରରେ ଯାଆନ୍ତୁ। ଆମେ କହୁଛୁ ଯେ ରାସ୍ତାରେ ଯାଆନ୍ତୁ, ଯେଉଁ ହେଲିକପ୍ଟର ଯାଉନ୍ତୁ ହେଲିକପ୍ଟର ଯାଆନ୍ତୁ, ନହେଲେ ନବୀନ ପଟ୍ଟନାୟକ ରିପୋର୍ଟିଂ କରନ୍ତୁ। ସେଠାରେ ଲୋକମାନଙ୍କୁ ବିଜୁ ଜନତା ଦଳ ସବୁ ଆଉ କ'ଣ କ'ଣ ହାତ ବଢ଼େଇ ହେବ ସାହାଯ୍ୟର ସହଯୋଗ। ଶୁଣନ୍ତୁ, ବିଜୁ ଜନତା ଦଳର ଏକ ନିର୍ବାଚନ କମିଶନକୁ ଆମ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ଖର୍ଚ୍ଚ ଏବଂ ନିର୍ବାଚନର ତଥ୍ୟ ଦିଆହେଇଛି। ସେଥିରେ କରାଯାଇଛି କ'ଣ ନା, ଆପଣ ଦେଖିବେ ସର୍ବାଧିକ ଥର ଜଣେ କର୍ମୀ, ସାଧାରଣ କର୍ମୀଟେ ଚାକିରି କରିଥିଲେ, ସାଧାରଣ କର୍ମୀ ହେଲେ, ବିଜୁ ଜନତା ଦଳ ମିଶିଲେ, ନୀତି ଆଦର୍ଶ ନବୀନ ପଟ୍ଟନାୟକ ମାନିଲା ପରେ ସିଏ 131 ଯେଉଁ 231 ଥର ବୁଲିଲେ ହେଲିକପ୍ଟରରେ। ଟୋଟାଲ ବିଜୁ ଜନତା ଦଳ ବୁଲିଛି 250 ଥର, ସେଥିରୁ 231 ଥର ଭିକେ ପାଣ୍ଡିଆନ୍ ବୁଲିଲେ। ଭିକେ ପାଣ୍ଡିଆନ୍ ଯେଉଁ ବୁଲିଲେ, ଆମ ବିଜୁ ଜନତା ଦଳର ନାନା ପ୍ରକାର ବିଧାୟକ, ସାଂସଦ ଯେଉଁମାନେ କର୍ମକର୍ତ୍ତା ଥିଲେ ତାଙ୍କୁ ସେ କରିଦେଲେ ନୃତ୍ୟ ଭୃତ୍ୟ, ନିଜେ ହେଲିକପ୍ଟର କରିଲେ ନୃତ୍ୟ। କଥା ହେଉଛି, ତୁମେ ଯଦି ଏତେ ଥର ହେଲିକପ୍ଟର ବୁଲିଥିଲ ନିର୍ବାଚନ ସଭା ପାଇଁ, ନିର୍ବାଚନ ବୁଲିଲା ପାଇଁ, ଏବେ ଗୋଟେ ପ୍ରାକୃତିକ ଦୁର୍ବିପାକ ପଡ଼ିଛି, ବାତ୍ୟା ହେଇଛି, ଆପଣ କୌଣସି ଜାଗା ନ ଯାଆନ୍ତୁ। ଦୁଇଟି ଜାଗାରେ ଆମର ବିଧାୟକ ଜିତିଛନ୍ତି ବିଜୁ ଜନତା ଦଳର, ଗୋଟେ ହେଉଛି ଚାନ୍ଦବାଲି ଧାମରାରେ, ସେଠି ଆମର ବ୍ୟୋମକେଶ ରାୟ ଜିତିଛନ୍ତି, ଏବଂ ଆଉ ଗୋଟେ ଜାଗା ହେଉଛି ଆପଣ ଦେଖିବେ ରାଜନଗର କେନ୍ଦ୍ରାପଡ଼ାର ଯେଉଁଠି ଭିତରକନିକା, ସେଠି ବି ଲ୍ୟାଣ୍ଡଫଲ୍ ହେଇଥିଲା। ସେଠାରେ ଯେଉଁ ଲୋକମାନଙ୍କର ବାତ୍ୟା ଏବଂ ଲଘୁଚାପ ଏବଂ ପ୍ରବଳ ବର୍ଷା ଯେଉଁ 3 ଦିନ ଲୋକଙ୍କର ହଇରାଣ ହରକତ ହେଲେ, ସେ ଯେଉଁ ଦୁର୍ବିପାକ ବେଳେ, ଲୋକଙ୍କ ଦୁଃଖ ବେଳେ, ଲୋକଙ୍କର ଅସୁବିଧା ବେଳେ, ଲୋକଙ୍କର ଅଭାବ ଅସୁବିଧା ବେଳେ ତୁମେ ଯଦି ସେଠି ଯାଅ ଠିଆ ହେବ, ତାହେଲେ ତୁମକୁ ଲୋକ କ'ଣ କହିବେ? ଲୋକଙ୍କୁ ଲୋକ ଭିତରେ ଗଣିବେ ନାହିଁ। ତେଣୁ ଆମର ଅନୁରୋଧ, ଯେଉଁ ଭିକେ ପାଣ୍ଡିଆନ୍ ସର୍ବାଧିକ 200 300 ଥର ହେଲିକପ୍ଟରରେ ନିର୍ବାଚନରେ ବୁଲୁଥିଲେ, ନିର୍ବାଚନରେ ଅୟସ କରୁଥିଲେ, ସିଏ ଏବେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ସେଇ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ଯେହେତୁ ସେ ଏବେ ନବୀନ ନିବାସ ରହି ତାଙ୍କର ଦଳକୁ ପରିଚାଳନା କରୁଛନ୍ତି, ସେ ଗୁପ୍ତ ଭାବରେ ରହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମୋର ବ୍ୟକ୍ତି ଏବଂ ଓଡ଼ିଶାର ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ସମସ୍ତଙ୍କ ତରଫରୁ ଅନୁରୋଧ, ଆପଣ ଆମର ସେଠାରେ ଯେହେତୁ ବିଧାୟକ ଅଛନ୍ତି ଚାନ୍ଦବାଲିରେ ଏବଂ ଆମର ରାଜନଗରରେ ଦୁଇଟି ବିଧାୟକ ଅଛନ୍ତି ବିଜୁ ଜନତା ଦଳର ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରେ ସମସ୍ତେ ଅଛନ୍ତି, ସେଠାରେ ଯାଇ ହେଲିକପ୍ଟରରେ ଯାଆନ୍ତୁ। ଆମେ କହୁଛୁ ଯେ ରାସ୍ତାରେ ଯାଆନ୍ତୁ, ଯେଉଁ ହେଲିକପ୍ଟର ଯାଉନ୍ତୁ ହେଲିକପ୍ଟର ଯାଆନ୍ତୁ, ନହେଲେ ନବୀନ ପଟ୍ଟନାୟକ ରିପୋର୍ଟିଂ କରନ୍ତୁ। ସେଠାରେ ଲୋକମାନଙ୍କୁ ବିଜୁ ଜନତା ଦଳ ସବୁ ଆଉ କ'ଣ କ'ଣ ହାତ ବଢ଼େଇ ହେବ ସାହାଯ୍ୟର ସହଯୋଗ। କାହିଁକିନା ଯେଉଁ ଲୋକମାନେ ବିପତ୍ତି ବେଳେ ବିଜୁ ଜନତା ଦଳ ଗୋଟେ ସେବା ଦଳ, ଓଡ଼ିଶା ଲୋକଙ୍କର ବଳ, ଯେଉଁ କଥା ଆମ ନାରା ଥିଲା ଏବଂ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି, ସାମାଜିକ ଆନ୍ଦୋଳନରେ। ଆମେ ଯଦି ଲୋକଙ୍କ ସୁବିଧା ଅସୁବିଧା ନ ଠିଆ ହେବା, ଆମକୁ ସାମାଜିକ ଆନ୍ଦୋଳନ ଖାଲି ଭାଷାରେ କହିଦେଲେ, ଶବ୍ଦରେ କହିଦେଲେ ହେଇଯିବ? ତେଣୁ ଆମକୁ ଏଇ ସମୟରେ ଏବେ ଯେଉଁ ଦୁର୍ବିପାକ ପଡ଼ିଛି, ପ୍ରାକୃତିକ ଯେଉଁ ହଇରାଣ ହେଇଛନ୍ତି ବାତ୍ୟା ଇଏରେ ଲୋକମାନେ, ସେ ଜନସାଧାରଣ ପାଖରେ ଠିଆ ହେବାର ବିଜୁ ଜନତା ଦଳ ଆବଶ୍ୟକତା ଅଛି ଏବଂ ହେଲିକପ୍ଟର ଯିବାର ଆବଶ୍ୟକତା ଅଛି।